ଏବେ ବି ଟଳିନି ବାତ୍ୟା ବିପଦ। ଦିନ ତମାମ କଲବଲ କରିବ ବାତ୍ୟା ଦାନା। ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ରଚିବ ତାଣ୍ଡବ, ହେବ ତୁହାକୁ ତୁହା ବର୍ଷା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଛି ସତ, ହେଲେ ତାର ପ୍ରଭାବ ଏବେ ବି ରହିଛି। 10 ଜିଲ୍ଲାକୁ ରେଡ୍ ଓ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 12 ଜିଲ୍ଲାକୁ ପବନର ଭୟ। ଦର୍ଶକ ବନ୍ଧୁ, ବାତ୍ୟା ଦାନାକୁ ନେଇ ଯେଉଁ ଭୀଷଣ ଆକଳନ କରାଯାଉଥିଲା, ତାହା ସାମାନ୍ୟ କମ୍ ହୋଇଛି। ଯେଉଁ ବିପଦ ଭୟଙ୍କର ପରିମାଣରେ ଆସିବ ବୋଲି ଆଶଙ୍କା ପ୍ରକାଶ ପାଉଥିଲା, ତାର ଭୟାବହତା ଟିକିଏ କମିଯାଇଛି। କିନ୍ତୁ ବାତ୍ୟା ଏବେ ବି ତାର ପ୍ରଭାବ ଜାରି ରଖିଛି। କହିବାକୁ ଗଲେ ଆଜି ଦିନ ତମାମ ଓଡ଼ିଶାରେ ବାତ୍ୟା ତାଣ୍ଡବ ରଚିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ଯାହାର ପ୍ରଭାବରେ ତୁହାକୁ ତୁହା ବର୍ଷା ସହ ବିଜୁଳି ଘଡ଼ଘଡ଼ି ଲାଗି ରହିବ। ବାତ୍ୟା ଦାନା ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ କରିସାରିଥିଲେ ମଧ୍ୟ ତାର ପ୍ରଭାବରେ ଏବେ ବି ରାଜ୍ୟର ଅନେକ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ତା ସହ ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଓଡ଼ିଶାର ଅନେକ ସ୍ଥାନରେ ଘଡ଼ଘଡ଼ି ବଜ୍ରପାତ ସହ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେଣୁ ବାତ୍ୟାର ବିପଦ ଏବେ ବି ଟଳିନି ବୋଲି କୁହାଯାଇପାରେ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ ଦିନ 11ଟା ପରେ ବାତ୍ୟା ସାମାନ୍ୟ ଦୁର୍ବଳ ହେବା ଆରମ୍ଭ କରିଛି, ଆଉ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେବାକୁ ଯାଉଛି, ଯାହାର ପ୍ରଭାବ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଅନୁଭୂତ ହେବ। ଏହି ସମୟରେ ବାତ୍ୟା ତାର ଗତିପଥ ମଧ୍ୟ ପରିବର୍ତ୍ତନ କରିବ। ଧୀରେ ଧୀରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆହୁରି ଦୁର୍ବଳ ହୋଇଯିବ। ତେବେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୀଷଣ ବାତ୍ୟା ଓ ବାତ୍ୟା ରୂପରେ ଭିତରେ ଭିତରେ ଗତି କରିବ ଦାନା, ଯାହାର ପ୍ରଭାବ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ଅଧିକ ଜୋରରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ 10ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସୂଚନା ଅନୁସାରେ ରାତି ପ୍ରାୟ 12ଟା 5 ମିନିଟ୍ରେ ଭିତରକନିକା ଓ ଧାମରା ପାଖରେ ମାଡ଼ ହୋଇଛି ବାତ୍ୟା ଦାନା। ପ୍ରଚଣ୍ଡ ପବନ ସହ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା, ଆଉ ଜୁଆର ବି ଡରାଇଲା ଭଳି ମାଡ଼ି ଆସିଥିଲା। ପାଖାପାଖି 100 କିଲୋମିଟର ଗୋଲେଇରେ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ତାଣ୍ଡବ ରଚିଛି ଏହି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଭୀଷଣକାୟ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସକାଳ ଯାଏଁ ଲାଗି ରହିଥିଲା, ଆଉ ଏବେ ସନ୍ଧ୍ୟା ଯାଏଁ ତାର ପ୍ରଭାବରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଏହି ବାତ୍ୟାର ପ୍ରଭାବରେ ଓଡ଼ିଶାର ବହୁ ସ୍ଥାନରେ ଗଛ ଭାଙ୍ଗି ଉପୁଡ଼ି ଯିବା ସହ କିଛି କଚ୍ଚା ଘର ମଧ୍ୟ ନଷ୍ଟ ହୋଇଛି। ଚାଳ ଓ ପଲିଥିନ୍ ଚପର ଉଡ଼ାଇ ଦେଇଛି। କିନ୍ତୁ ଯେଭଳି ଆଶଙ୍କା ହେଉଥିଲା, ସେଭଳି ଭୟାନକ ପବନ ଓ ବର୍ଷା ହୋଇନି। କିନ୍ତୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ଲଗାଣ ବର୍ଷା ହୋଇଛି, ଯାହା ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।